ମାସ ଶୁକ୍ଳପକ୍ଷ ତିଥିରୁ ଦୋଳ ପର୍ବ ଆରମ୍ଭ ହୋଇଛି। ଏ ଅବସରରେ ଦୋଳ ବିମାନରେ ବିଗ୍ରହମାନେ ଗ୍ରାମ ପରିକ୍ରମା କରି ଭୋଗ ଖାଇବାର ପରମ୍ପରା ଦୀର୍ଘ ବର୍ଷ ଧରି ପ୍ରଚଳିତ ହୋଇଆସୁଛି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମର ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବ ଓ ରାଧା ମାଧବଙ୍କ ଦୋଳି ଖେଳ ନୀତିକାନ୍ତି ପୂର୍ବକ ମହା ଆନନ୍ଦରେ ପାଳନ କରାଯାଇଥିବା ଦେଖାଯାଇଛି। ଗ୍ରାମର ଗୋପାଳ ସମାଜର ମୁଖ୍ୟ ପ୍ରାଣକୃଷ୍ଣ ବେହେରାଙ୍କ ଆହ୍ୱାନ କ୍ରମେ ସମସ୍ତ ଗୋପାଳ ଭାଇମାନେ ଏକତ୍ରିତ ହୋଇ ଜାତିର ମର୍ଯ୍ୟାଦା ଓ ପାରମ୍ପରିକ ଲଉଡ଼ି ଖେଳକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଧାକୃଷ୍ଣଙ୍କ ନିକଟରେ ଗୋପାଳ ଘରର ଝିଅ ବୋହୂମାନେ ମିଶି ବାଡ଼ି ବା ଲଉଡ଼ିକୁ ପୂଜା ଓ ବନ୍ଦାପନା କରିଥିଲେ। ବୁଧବାର ଅପରାହ୍ନରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ବିମାନରେ ବସାଇ କୁନି କୁନି ପିଲାମାନଙ୍କୁ ରାଧାକୃଷ୍ଣ ଓ ବୟସ୍କ ଲୋକଙ୍କୁ ନନ୍ଦ ଯଶୋଦା ବେଶରେ ସଜେଇ ଠାକୁରଙ୍କ ଗୀତ ଗାଇ ଗାଇ ଗୀତର ତାଳେ ତାଳେ ନାଚି ନାଚି ଲଉଡ଼ି ଖେଳି ଖେଳି ସମଗ୍ର ଗ୍ରାମକୁ ପରିକ୍ରମା କରିଥିବା ଜଣାପଡ଼ିଛି। ହରିବୋଲ, ହୁଳହୁଳି, ଶଙ୍ଖ ନାଦ, ଘଣ୍ଟ ଘଣ୍ଟା, କାହାଳି, ଝାଞ୍ଜ, ମୃଦଙ୍ଗ, ବାଜା, ବାଣ ଶବ୍ଦରେ ଗାଁ ଦାଣ୍ଡ କମ୍ପି ଉଠିବା ସହ ଏକ ଭାବଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ସିଧାମୂଳା ଗ୍ରାମରେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଦୋଳ ବିମାନରେ ଗ୍ରାମ ପରିକ୍ରମା କଲାବେଳେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଦ୍ୱାର ସମ୍ମୁଖରେ ଦୀପ ଜାଳି ବିଗ୍ରହଙ୍କୁ ଭୋଗ ଲାଗି କରିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ଗ୍ରାମର ଆରାଧ୍ୟା ମା ମହିଷାସୁଣୀଙ୍କ ମନ୍ଦିରରେ ଫଗୁ ଲାଗି ନୀତି ଅନୁଷ୍ଠିତ ହୋଇଥିଲେ। ନୀତିକାନ୍ତି ଅନୁସାରେ ମନ୍ଦିରରେ ପୂଜାର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ପରେ ମନ୍ଦିରରୁ ବିମାନ ଯୋଗେ ବିଗ୍ରହ ବାହାରି ଗ୍ରାମ ପରିକ୍ରମା କରିଥିଲେ।
ଏ ଲଉଡ଼ି ଖେଳ ବହୁତ ମହାତ୍ମା ଆଜ୍ଞା। ଢୋଲମରାରେ ଆମେ ଅଳ୍ପ କିଛି ବାସ କରୁଛୁ, ଗୋପାଳ ସମାଜ, ଯେଉଁଠିକି ଆମର 4000 ଭୋଟର ଅଛନ୍ତି। ତାର ମହିମା ଏତେ ଅପାର ଅଛି ଯେ ଆମେ ଏଇ 40 ଘର ପରିବାର ନେଇକି ଆଜି ଲଉଡ଼ି ଖେଳ ମଞ୍ଚସ୍ଥ କରି ଆମେ ଦାଣ୍ଡରେ ଖେଳି ଚାଲିଛୁ। ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ବହୁତ ରହିଛି ଆମ ଉପରେ।
ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏ ଯେଉଁ ଗ୍ରାମକୁ ପରିକ୍ରମା କରୁଛନ୍ତି ସ୍ୱୟଂ ରାଧାଙ୍କ ସହିତ, କେମିତି ଲାଗୁଛି? କ'ଣ କହିବେ ରାଧାଙ୍କୁ? କ'ଣ କହିବେ ରାଧାଙ୍କୁ? କ'ଣ କହିବେ? ଗେଲ କରିବେ। ଆଉ ଯେଉଁ ଗୋପର ଯେଉଁ ସବୁ ସାଙ୍ଗସାଥି ସଖାମାନଙ୍କୁ କ'ଣ କହିବେ?
ଖେଳିବୁ।
ଖେଳିବେ। ବାପାଙ୍କ ନାଁ? ଆଜି କ'ଣ କହିବ? ଆଜି ରାଧା ବେଶରେ ସଜେଇ ହେଇକି ଆଜି କୃଷ୍ଣ ସହିତ ଗ୍ରାମ ପରିକ୍ରମା କରୁଛେ, କ'ଣ କରିବ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭଗବାନ।
ଏବଂ ବିଭିନ୍ନ କୀର୍ତ୍ତନ ଏବଂ ସମାଗମରେ ଆଜି ରାଧାକୃଷ୍ଣଙ୍କର ଯେଉଁ ଗହଳି ଆଉ ଗାଁର ସମସ୍ତମାନଙ୍କ ବହୁତ ଉତ୍ସାହିତରେ ଆମେ ଅଛୁ।
ଯାହା ହେଉ, ଆଜି ଓଡ଼ିଶାରେ ଦେଖିବାକୁ ଗଲେ ଯେଉଁ ଲଉଡ଼ି ଖେଳ, ଯେଉଁ ପାରମ୍ପରିକ ରୀତିନୀତି ପୁରା ବୁଡ଼ିବାକୁ ବସିଲାଣି, ତଥାପି ଆପଣ ବାଧାବିଘ୍ନ ସତ୍ତ୍ୱେ ଏଇ ଲଉଡ଼ି ଖେଳକୁ ବଜାୟ ରଖିଛନ୍ତି, କ'ଣ କହିବେ?
ରଖିଛି ମାନେ ମୋତେ ଆହୁରି ସହାୟତା ଭଗବାନଙ୍କ ଆଶୀର୍ବାଦରେ ଲଉଡ଼ି ଖେଳଟି ବଜାୟ ରଖିବା ପାଇଁ ଚାହୁଁଛି।
ସେହିପରି ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ଗ୍ରାମରେ ଦୋଳପର୍ବ ଅବସରରେ ବିଗ୍ରହମାନେ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରିଥିବା ବେଳେ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଜଣାଯାଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।